ଅଫିସରମାନେ ଯେତେବେଳେ ଆସୁଛନ୍ତି, ପ୍ରଥମେ ଆଗ ଆସିଥିଲେ ଲୋକମାନେ, ପରେ ଆସିଲା ସରକାର। 1947 ମସିହାରେ ସରକାର ଆସିଲା। ପ୍ରଥମେ ଆସିଥିଲା, ପ୍ରଥମେ ଲୋକମାନେ ଆସିଥିଲେ। ଲୋକମାନେ ସରକାରକୁ ତିଆରି କରିଥିଲେ, ସରକାର ହାତକୁ ସବୁକିଛି ହ୍ୟାଣ୍ଡ ଓଭର କରାଗଲା। ପ୍ରଥମେ ଲୋକ ଆସିଥିଲେ ତ ଲୋକମାନଙ୍କର ଗୋଟେ ସମ୍ବିଧାନରେ ଦିଆଯାଇଛି, ଲୋକମାନଙ୍କର ଅଧିକାର, ମୌଳିକଟା ଅଧିକାରଟା ଆଗ ଦିଆଯିବ। ଯେତେବେଳେ ଜଙ୍ଗଲ ଗଢ଼ି ଉଠିଥିଲା ଭୁବନେଶ୍ୱରରେ, କିଛି ନଥିଲା, ଓଡ଼ିଶାକୁ ଜଙ୍ଗଲ ବୋଲି କୁହାଯାଉଥିଲା, ଲୋକ ଚଳୁଥିଲେ। ଯେତେବେଳେ ତୁମେ ଭୁବନେଶ୍ୱର ବନେଇଲ କି ଧୀରେ ଧୀରେ ସିଟି ବନେଇଲ, ଚେଷ୍ଟା କଲ, ସେଇ ଲୋକଙ୍କୁ ତୁମେ ଧୀରେ ଧୀରେ ବାହାର କରିବା ପାଇଁ ଚେଷ୍ଟା କଲ। ଯେତେବେଳେ ଧନୀ ଲୋକ ଭୁବନେଶ୍ୱରରେ ପଶିଲେ, ତାଙ୍କ ପାଇଁ ତୁମେ ରାସ୍ତାଘାଟ ସବୁକିଛି ଭଲ ମନ୍ଦ କରିକି ଦେଇପାରିଲ। କିନ୍ତୁ ଗାଁ ମାନଙ୍କରେ ଏବେ ବି ଦେଖନ୍ତୁ, ଭୁବନେଶ୍ୱରରେ କଳାରଙ୍ଗ ଗାଁରେ ମାନେ ରାସ୍ତା ବି ହେଇନି, ବେଳ ପଡ଼ିଲେ ଆପଣ ବି ଦେଖିପାରିବେ। ଗାଈ ଆମର ବେହେରା ସଂଖ୍ୟା ଅଧିକା ଅଛନ୍ତି, ତାଙ୍କ ପାଇଁ ଗାଈମାନଙ୍କ ପାଇଁ ବି ବ୍ୟବସ୍ଥା କିଛି କଲେନି। ଲୋକମାନେ ଯେତିକି ବି ଘର କରିକି ରହିଲେ, ତାଙ୍କର ବିଜନେସଟା ବଢ଼ିଲାଠୁ ସେମାନେ ପଇସା ପତ୍ର ଖର୍ଚ୍ଚ କରି ଘରଟାକୁ ଗୋଟାଏରୁ ଦୁଇଟା କଲେ। ଯେତେବେଳେ ଗୋଟେ ପରିବାରରେ ଗୋଟିଏ ପୁଅ ରହୁଥିଲା, ଗୋଟିଏ ଘର ରହୁଥିଲା, ଯେତେବେଳେ ପାଞ୍ଚଟା ପୁଅ ହେଲେ ପାଞ୍ଚଟା ଘର ଦରକାର ନା ଆଉ, ଯେତେବେଳେ ଘରଟା ସିଏ ସେଇ ଜାଗାରେ ବନେଇବ ଯେଉଁ ଜାଗାରେ ଚଳୁଛନ୍ତି। କିନ୍ତୁ ସରକାର ସେ ଜିନିଷ ନ ବୁଝିକି, ଲୋକମାନଙ୍କର କଥାଟାକୁ ସେ ଟୋଟାଲି ନ ଶୁଣିକି।
ଗାଁ ବାସିନ୍ଦା?
ଗାଁ ବାସିନ୍ଦା ହେଇକି ବି, ସହରୀ ବାସିନ୍ଦା, କିନ୍ତୁ ଗାଁ ବାସିନ୍ଦା ଯେଉଁଠି ମୂଳ ଦ୍ୱାର ଯେଉଁଠି ଯେଉଁଟା ଭୁବନେଶ୍ୱର ତିଆରି ହେବାର, ସେମାନେ ଜାଗା ଦେଲାଠୁ ସେମାନେ ତିଆରି କରିପାରିଲେ। ସେମାନଙ୍କର କଥାଟାକୁ ଏମାନେ ମୁଣ୍ଡ କାଟ ଭଳିଆ କରିଦେଉଛନ୍ତି, କଥା ଶୁଣିବାକୁ ନାହାନ୍ତି। ଅଫିସରଙ୍କର ରାଜ ଆଜି ପର୍ଯ୍ୟନ୍ତ ସରିନି। ସେ ନବୀନ ପଟ୍ଟନାୟକ ହୁଅନ୍ତୁ କି ଲୋକମାନଙ୍କ ସରକାର ମୋହନ ସରକାର ହେଉ, ଲୋକମାନଙ୍କର କଥା କେହି ଶୁଣିବାକୁ ନାରାଜ। ଏଠି ଆମର ଗୋଟେ ଗୁହାଳ ଘର ଏଇଠି ଅଛି, ତୁମେ ଲାଇନଟାକୁ କାଟି ଦେଇକି ପଳେଇଛ। କାନ୍ଦ ଲାଗୁଛି, ଦେଖିବ ଗାଈ ବେମା ରଡ଼ି ପକାଉଛନ୍ତି, ଲୁହ ଝରି ପଡ଼ୁଛି। ମୋ ବାପା କାନ୍ଦି କାନ୍ଦି ଏବେ ଘରକୁ ଯାଇଛନ୍ତି, କାଟିକି ଦ୍ୱିପହରେ ଯାଇଛନ୍ତି, ଲାଇନ୍ ଦେଇନାହାନ୍ତି, ପାଣି ନାହିଁ ଆମର। ବର୍ତ୍ତମାନ ଆମେ କ'ଣ କରିବୁ? କିଛି ନୋଟିସ୍ ସିଏ ଦେଉନାହାନ୍ତି। ଏଇଥିପାଇଁ ସେମାନେ ନୋଟିସଟା ଦେଲେ ଆମେ ଷ୍ଟେ ଅର୍ଡ଼ର କୋର୍ଟରୁ ନେଇ ଆସିବୁ ବୋଲି ସେମାନେ ଆମକୁ ନୋଟିସ୍ ଦେଉନାହାନ୍ତି।
ଲାଇନ କଟା ହେଲା ଜବରଦସ୍ତି?
ଜବରଦସ୍ତି କୁକୁର ଭଳିଆ ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଇଛି, କହିଲେ ଲାଇନ୍ ଦେଇଦେବୁ ବୋଲି କହିକି ସମସ୍ତେ ପଳେଇଗଲେ, କେହି ଲାଇନ୍ ଦେଲେ ନାହିଁ। ଆମେ ଏ ଜାଗାଟା କ'ଣ କରିପାରିବୁ? ଏଇ ଉଦୁଉଦିଆ ଖରାରେ ସେମାନେ ଛତା ମାରିକି ଠିଆ ହେଲେ। ସିଏ ଜାଣୁଛନ୍ତି ଦୁଃଖଟା କ'ଣ। ତୁମ ପାଇଁ ଖରାଟା ତୁମ ପାଇଁ କାଟୁଛି, ହେଲେ ଆମ ପାଇଁ ଖରାଟା କ'ଣ ଆମ ପାଇଁ ନୁହଁ ନା? ଆମେ କ'ଣ ମଣିଷ ନୁହଁ ନା? ଆମେ କ'ଣ ଭୁବନେଶ୍ୱର ପାଇଁ କିଛି ଯୋଗଦାନ ଦେଇନୁ?
କି ଆପଣଙ୍କର ଯେଉଁ ଓଭରବ୍ରିଜ୍ର ଯେଉଁ ପ୍ଲାନିଂ ଅଛି, ଇନ୍ ଫ୍ୟୁଚର୍ ପ୍ଲାନିଂ ଅଛି ଫ୍ଲାଏଓଭରର, ଯଦି ସିଏ ହେବ, ସେଥିପାଇଁ ଆମେ କ'ଣ ସ୍ୱ ଇଚ୍ଛାରେ ଆମେ ନିଜେ ଇଏ କରିବୁ। ଯେହେତୁ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, ଆମେ ତାକୁ ଅପୋଜ କରିବାର କୌଣସି ପ୍ରକାର ଅଧିକାର ନାହିଁ। ଆମେ ମାନୁଛୁ, ଆମେ ସରକାର ଜାଗାରେ ଦୋକାନ ଖଣ୍ଡେ କରିକି ଚଳୁଛୁ, କିନ୍ତୁ ସରକାରକୁ ବା ପ୍ରଶାସନ ବିରୁଦ୍ଧରେ ଆମେ ଯାଇ କୌଣସି କାର୍ଯ୍ୟାନୁଷ୍ଠାନ କରିବୁ ନାହିଁ। ଆମେ ଆବଶ୍ୟକ ଅଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏତିକି ଯେ ସେମାନେ ଆମ ପ୍ରତି ଟିକେ ଦୃଷ୍ଟି ରଖନ୍ତୁ। ରଖିଲେ ଆମେ ଭାବୁଛୁ ଯେ ଆମେ ଟିକେ ଉପକୃତ ହେବୁ। ସେଇ ହିସାବରେ ଯେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆମେ ସରକାରଙ୍କ ଏଗନେଷ୍ଟରେ ବା ସରକାରଙ୍କୁ କୌଣସି ବିରୋଧ କରିବାର ଆମର କୌଣସି ପ୍ରକାର ମାନେ ମନରେ ଇଏ ନାହିଁ। ତେଣୁ ସେ ଆଜି ସେମାନେ ଆମକୁ ଆଜି ଆମ ଦୋକାନ ଚିହ୍ନଟ କରି ନାଇଁ, ଆନାଉନ୍ସ କରିନଥିଲେ। ଅନସର୍ଟନ ସେ ଚିହ୍ନଟ ଭାଙ୍ଗିଲେ, ଭାଙ୍ଗି ନାହାନ୍ତି, ଆମକୁ ଚିହ୍ନଟ କରିଛନ୍ତି। ହଁ, ସେପଟେ ସେ, କିନ୍ତୁ ଆମର ଏପଟେ ଇଏ କରିନାହାନ୍ତି ଆଜ୍ଞା। ସେ ସାଧାରଣତଃ ଦେଖନ୍ତୁ, ଯେହେତୁ ଆମେ ଛୋଟ ଛୋଟ ବ୍ୟବସାୟୀ, ଯେତେବେଳେ ଦୋକାନ ଭିତରେ ଆମେ କିଛି ଲୋନ୍ ଇଏ ଉଧାରି, ହାତ ଉଧାରି କରି ଜିନିଷ ରଖିଛୁ, ଯଦି ସରକାର ଯଦି ଆମକୁ ଯେ ଯେଉଁ ଭାଙ୍ଗିଯିବା ଇଏ ଯିବା ବିଷୟରେ ଯଦି କହେ, ତାହେଲେ ଅଟୋମେଟିକ୍ ଆମ ମନ ମଧ୍ୟରେ ଭୟ ଜାଗ୍ରତ ହେବ ଯେ ଆମେ କେମିତି ଚାହିଁବୁ ଆମେ ଆମ ଜିନିଷଟାକୁ ମାନେ ସେଫ୍ଟି ହିସାବରେ ଆମେ କେଉଁଠି ତାକୁ ଥଇଥାପନ କରିବୁ। ତାପରେ ଆମେ ସରକାରଙ୍କୁ ଅନୁରୋଧ, ଆମକୁ କିଛି ସମୟ ଟାଇମ୍ ଦିଆଯାଉ, ଯାହାଦ୍ୱାରା ଆମେ ଅନୁରୋଧ କରୁଛୁ ଟାଇମ୍।
କ'ଣ କହିବ ଆଉ, ଆମ ଯୋଗୁଁ ସରକାର, କିନ୍ତୁ ସେମାନେ ଯେଉଁ ଏଇ ଜିନିଷଟା କଲେ, ଆମକୁ କାଲି କିଛି ନୋଟିସ୍ କରିନାହାନ୍ତି, ଯେଉଁଟାକି ଆମେ କିଛି ଜାଣିନୁ, ହଠାତ୍ ଆସିକି ଭାଙ୍ଗିବାକୁ ବସୁଛନ୍ତି। ଆଉ କ'ଣ କହିବୁ? ଏଇ ଏରିଆରେ ଭଙ୍ଗା ହେଲା ତ କଳାହାଣ୍ଡିର ଯେଉଁ ଆମର ବିଶିଷ୍ଟ ଲୋକ ସବୁ ଅଛନ୍ତି, ସେମାନେ ବି ଆସିକି ଏଠି ଠିଆ ହେଇଥାନ୍ତେ। ଏଠି କର୍ପୋରେଟର ଦେଖା ଦର୍ଶନ ନାହିଁ, ଆଉ ଯିଏ ଲିଡର ସବୁ ଅଛନ୍ତି ତାଙ୍କର କାହାର ଦର୍ଶନ ନାହିଁ। ହଠାତ୍ ଆସିଲେ, ଭାଙ୍ଗି ଦେଇ ଗଲେ। ମୁରବୀ କେହି ସହଯୋଗ ଏଠି କିଛି କାହାର ନାହିଁ। ଆମେ ସକାଳୁ ନ ଖାଇ ନ ପିଇକି ଏଠି ବସିଛୁ।
ଏଇଥିରୁ ଯାହା ଉପାର୍ଜନ କରନ୍ତି, ଏଥିରେ ପିଲା?
ହଁ, ଏଇଥିରେ ଘର ହିଁ ଚଳେ। ମୁଁ ଏକୁଟିଆ ଇନକମ୍।
ସେମାନେ ତ ବଡ ବଡ ବାବୁ, ଅଣଓଡ଼ିଆ।
ସିଏ ଏସିରେ ବାବୁ ବସିଲେ, ତାଙ୍କର କ'ଣ ଯାଉଛି? ଆମର ଭାଙ୍ଗିଲେ କେତେ, ନ ଭାଙ୍ଗିଲେ କେତେ?
କଣ କହିବେ ମାନ୍ୟବର ଯିଏ ବିଡିଏ ଅଧିକାରୀ ଅଛନ୍ତି?
ବିଡ଼ିଓ କ'ଣ କହିବୁ? ଆମେ ଏତିକି ତାଙ୍କୁ କହୁଛୁ, ଗୁହାରି କରୁଛୁ, କେମିତି କ'ଣ, ଯେହେତୁ ଏଠୁ ଇନକମ୍ କରିକି ଆମେ ଚଳୁଛୁ, ଆଉ କ'ଣ କହିବୁ ତାଙ୍କୁ?
ମାର୍କେଟ କମ୍ପ୍ଲେକ୍ସ କରି ଥଇଥାପନ।
ହଁ, ସେ କରିଥାନ୍ତେ, ଯେଉଁ ଭେଣ୍ଡିଂ ଜୋନ୍ ହଉ, ଯାହା ବି ହଉ, ଗରିବ ଲୋକଙ୍କୁ ଥଇଥାନ କରିବା ତାଙ୍କର ଦାୟିତ୍ୱ ଥିଲା ନା ନାହିଁ? ସେ କିଛି ବି କରିନାହାନ୍ତି। ଆଉ ହଠାତ୍ ମୋ କହିବା କଥା, ଯଦି ତମେ ଭାଙ୍ଗିବାକୁ ଆସିଛ, ତମେ ଆଗରୁ ଆସିଥାନ୍ତ, ନୋଟିସ୍ ଦେଇଥାନ୍ତ, ପାଞ୍ଚ ଜଣଙ୍କୁ ଆମକୁ କହିଥାନ୍ତ, କବାଟ ବାଡ଼େଇଥାନ୍ତ, ନାଇଁ ଅମକ ଦିନକୁ ଭଙ୍ଗା ହବ କି କ'ଣ ଗୋଟେ କହିଥାନ୍ତେ। କିଛି ନାହିଁ, ହଠାତ୍ ଆସୁଛନ୍ତି, କହୁଛନ୍ତି ଆମେ ଡୋଜର ଲଗେଇ ଭାଙ୍ଗିବୁ। ମୁଁ ଆଜି ଯେତେବେଳେ ସେ ବଡ଼ ବାବୁଙ୍କୁ କହିଲି, ମୁଁ କହିଲି, ସାର୍, ଆଉ ଗୋଟେ ଦିନ ଟାଇମ୍। ନା ନା ନା, 4ଟା ଭିତରେ ତମେ ଖାଲି କର। ଏଇଟା କ'ଣ କଥା?
ଯାଇକି ଆଉ କୋଉଠି ଭାଙ୍ଗିଲ? ଆଗରେ ଏତେ ଦୋକାନ ହେଇଛି, ଭାଙ୍ଗିଲ। ମୁଁ କହୁଛି ଭାଙ୍ଗ, କାହିଁ ଭାଙ୍ଗି ପାରୁନ ତ? ଏଇଠି ଆସିକି ଗରମ।